ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମାତ୍ର ଗୋଟିଏ ସାମଗ୍ରୀରେ ଅତି ସହଜରେ ଚକୋ ଚିପ୍ସ, ଯାହା chocolate, ice cream, biscuit, cake ସବୁଥିରେ ପକାଇଲେ ବହୁତ ଟେଷ୍ଟି ଓ ତା'ର ଫ୍ଲେଭର୍ ବଢ଼ିଯାଇଥାଏ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ନେଇଛି। ସେଇ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇ ହାପି ହାପି ବିସ୍କୁଟ୍। ଆପଣମାନେ ଚାହିଁଲେ ଯେକୌଣସି ଚକୋଲେଟ୍ ବିସ୍କୁଟ୍ ନେଇପାରିବେ, ଯେପରି tiger chocolate biscuit, Oreo chocolate biscuit, ସବୁର ୟୁଜ୍ କରି ଏଇ ଚକୋ ଚିପ୍ସ ବନେଇ ପାରିବେ। ବହୁତ ବଢ଼ିଆ ବନିଥାଏ ଏଇ ଚକୋ ଚିପ୍ସ। ବଜାରରୁ କିଣିଲେ ବହୁତ ରେଟ୍ ହୋଇଥାଏ, କିନ୍ତୁ ଘରେ ଏହାକୁ ଆମେ ଅତି ସହଜରେ ପକାଇ ପାରିବା। ସବୁ ବିସ୍କୁଟକୁ ଏଠି ମୁଁ ଭାଙ୍ଗି ନେଇଛି। ଏକ ବ୍ଲେଣ୍ଡିଂ ଜାର୍ରେ ବିସ୍କୁଟ ସବୁକୁ ଦେଇଦେବା ଓ ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ବିସ୍କୁଟକୁ ଗୁଣ୍ଡ କରିନେଇଛି। ଏବେ ଏହାକୁ ଗୋଟିଏ ଥର ଛାଣି ନେବା ବା ଚଲାଇ ନେବା, ଯାହାଦ୍ୱାରା ସେଥିରେ ଥିବା ବଡ଼ ବଡ଼ ଟୁକୁଡ଼ା ସବୁ ଯେମିତି ଚକୋ ଚିପ୍ସରେ ମିଶି ନଯାଏ, ଯାହାଦ୍ୱାରା ଚକୋ ଚିପ୍ସ ବନେଇଲା ବେଳେ ଆମକୁ ଅସୁବିଧା ହୋଇପାରେ। ଦେଖନ୍ତୁ, ଏମିତି କିଛି ଖଦଡ଼ିଆ ଅଂଶ ବାହାରିଲା, ତାହାକୁ ସାଇଡ଼୍ କରିନେବା। ଏବେ ଏଥିରେ ଆଡ଼୍ କରିବା ଆମେ ପାଣି। ଓନ୍ଲି ବିସ୍କୁଟ ଓ ପାଣିରେ ଘରେ ବହୁତ ବଢ଼ିଆ ଚକୋ ଚିପ୍ ପ୍ରସ୍ତୁତ ହୋଇଥାଏ। ଏଠି ଅଳ୍ପ ଅଳ୍ପ ପାଣି ଦେବା ଓ ଏହାର ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଯଦି ବ୍ୟାଟର୍ ପତଳା ହୋଇଯାଏ, ତାହେଲେ ଚକୋ ଚିପ୍ସ ଆମର ଭଲସେ ବନିବ ନାହିଁ। ଯଦି ବ୍ୟାଟର୍ ବାଇଚାନ୍ସ ପତଳା ହୋଇଯାଏ, ତାହେଲେ ପୁଣି ଥରେ ଆଉ ଏକ ପ୍ୟାକେଟ୍ ବା ଅଧା ପ୍ୟାକେଟ୍ ବିସ୍କୁଟକୁ ଗୁଣ୍ଡ କରି ସେଥିରେ ଆଡ଼୍ କରିନେବା। ଏମିତି ଅଳ୍ପ ଅଳ୍ପ ପାଣି ପକାଇ ଏହିପରି ଭଲ ଭାବରେ ଏକ ସ୍ମୁଥ୍ ବ୍ୟାଟର୍ ହେବା ଯାଏଁ ଆମେ ଏହାକୁ ଫେଣ୍ଟୁଥିବା। ଏଠି ମୋର ପ୍ରାୟ 7 ଚାମଚ ପାଖାପାଖି ପାଣି ଲାଗିଗଲାଣି। ବିସ୍କୁଟର କ୍ୱାଣ୍ଟିଟି ଓ କ୍ୱାଲିଟି ଅନୁସାରେ ପାଣିର ୟୁଜ୍ ମଧ୍ୟ କମ୍ ଅଧିକା ହୋଇଥାଏ। ସେଥିପାଇଁ ମୁଁ ଯେଉଁଭଳି ଏଠାରେ ଥିକନେସ୍ର ବ୍ୟାଟର୍ ଦେଖେଇବି, ଆପଣମାନେ ସେହିପରି କରିବେ, ଯାହାଦ୍ୱାରା ବହୁତ ବଢ଼ିଆ ଚକୋ ଚିପ୍ସ ଘରେ ପ୍ରସ୍ତୁତ ହୋଇପାରିବ। ଏହିପରି ଅଳ୍ପ ଅଳ୍ପ ପାଣି ପକାଉଥିବେ, ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସରଳ ସହଜ ରେସିପି ସବୁ ଆପଣମାନେ ତୁରନ୍ତ ଦେଖିପାରିବେ। ଦେଖନ୍ତୁ, ଏଠି ବିସ୍କୁଟର ବ୍ୟାଟରରେ କେତେ ବଢ଼ିଆ ସାଇନି ଆସିଗଲାଣି। ଏହିପରି ଥିକନେସ୍ରେ ହିଁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏଇ ଚାମଚରେ 7 ଚାମଚ ପାଣି ୟୁଜ୍ କରି ମୁଁ ଏହି ବ୍ୟାଟରଟି ତିଆରି କରିଛି। ବ୍ୟାଟରଟି ମିଡ଼ିୟମ୍ ଥିକ୍ ଥିଲେ ହିଁ ବହୁତ ବଢ଼ିଆ ଚକୋ ଚିପ୍ସ ବନିଥାଏ। ଏବେ ମୁଁ ଏକ ପଲିଥିନରେ ନେଇଯାଇଛି ସବୁ ବ୍ୟାଟରକୁ। ଏମିତି ଏକ ଗ୍ଲାସ୍ରେ ପଲି ବ୍ୟାଗ୍କୁ ରଖିନେବା। ଆପଣମାନେ ଚାହିଁଲେ ଯେକୌଣସି କ୍ଷୀର ପ୍ୟାକେଟ୍ ହେଉ ବା ଆମର ଯେଉଁ ମିଳୁଛି କୋନ୍ ପ୍ୟାକେଟ୍, ତାକୁ ମଧ୍ୟ ୟୁଜ୍ କରିପାରିବେ। ସବୁଠୁ ସରଳ ହେଲା ଏଇ ଜରି, ଯାହା ଘରେ ସମସ୍ତଙ୍କୁ ମିଳିଥାଏ। ଏଠି ମୁଁ ବଟର୍ ପେପର୍ ନେଇଯାଇଛି ଓ ସେଠି ଆମେ ପକାଇବା ଚକୋ ଚିପ୍ସ। ଦେଖନ୍ତୁ, ମାର୍କେଟର କିଣା ଚକୋ ଚିପ୍ସ ମେସିନ୍ରେ ବନିଥାଏ, ଗୋଟେ ସାଇଜ୍ର ଆମ ହାତରେ ହେଇପାରିବନି, କିନ୍ତୁ ଘରେ ଆମେ ବହୁତ ସହଜରେ ପ୍ରସ୍ତୁତ କରିପାରିବା ଏହି ଚକୋ ଚିପ୍ସକୁ। ପ୍ରଥମେ ପ୍ରଥମେ ଟିକେ ସାଇଜ୍ରେ ଗଡ଼ବଡ଼ି ହେବ, କିନ୍ତୁ ପକାଇବା ଆରମ୍ଭ କରିଦେଲେ ବହୁତ ବଢ଼ିଆ ସେ ଚାଲିବ ଆମର ଚକୋ ଚିପ୍ସ ଗୁଡ଼ିକ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ହିଁ ଆମକୁ ସବୁ ଚକୋ ଚିପ୍ସ ପକାଇବାର ଅଛି। ଏହିପରି ଉପରକୁ ଟିକେ ଟିକେ ଉଠାଇ ଉଠାଇ ଦେଉଥିଲେ ପୁରା ମାର୍କେଟର ମୁନିଆ ମୁନିଆ ଚକୋ ଚିପ୍ସ ପରି ଆମ ଚକୋ ଚିପ୍ସ ବନିବ। ଦେଖନ୍ତୁ, 3 ପ୍ୟାକେଟ୍ ବିସ୍କୁଟରେ ମୁଁ ଏଠି ତିନୋଟି ବଟର୍ ପେପର୍ ଫୋଲ୍ଡ କରି ପକାଇ ନେଲି ଚକୋ ଚିପ୍ସ। ଏହାକୁ 3-4 ଘଣ୍ଟା ଖରାରେ ଶୁଖାଇ ନେବା, ନଚେତ୍ ଫ୍ୟାନ୍ ତଳେ 6-7 ଘଣ୍ଟା ରଖିଦେବା। ଖରାରେ ଶୁଖାଇଲେ ଏହାର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ ଓ ଏହା ବହୁତ କଡ଼କ ବନିଥାଏ। ଦେଖନ୍ତୁ, ଏହିପରି ହାତରେ ଧୀରେ ଧୀରେ ବାହାର କରିନେବା ସବୁ ଚକୋ ଚିପ୍ସକୁ।
ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି, ବିଲକୁଲ ବି ଲାଖି ନଥାଏ, କିନ୍ତୁ ହାତ ଦେଇ ଟିକେ ବାହାର କରିବାକୁ ପଡ଼ିଥାଏ। ଏହିପରି ଭାବରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବହୁତ କମ୍ ଖର୍ଚ୍ଚରେ। ମାର୍କେଟରେ ବହୁତ କମ୍ ଚକୋ ଚିପ୍ସ ବହୁତ ରେଟ୍ ବନିଥାଏ, କିନ୍ତୁ ଏହିପରି ଦେଖନ୍ତୁ, ମାତ୍ର 15 ଟଙ୍କା ଖର୍ଚ୍ଚ ହୋଇଛି, ଆଉ କିଛି ନାହିଁ। ଗୋଟିଏ ସାମଗ୍ରୀରେ କେତେ ସାରା ବନିଗଲା ଆମର ଚକୋ ଚିପ୍ସ। ଯେଉଁଥିରେ ଚାହିଁବେ ସେଇଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଶବ୍ଦ ଆସୁଛି ଆମର ଚକୋ ଚିପ୍ସରୁ, ପୁରା କ୍ରିସ୍ପି ବନିଛି। ଓ ଏହାକୁ ଆମେ ଏୟାର ଟାଇଟ୍ ଜାର୍ରେ ସାଇତି ରଖିଦେବା ଓ ଯେତେବେଳେ ଇଚ୍ଛା ସେତେବେଳେ ୟୁଜ୍ କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।